ମହିଳା କମିଶନରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି, ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ, ଏହାପରେ ଅନୁଭବ ହାଜର ହେବା ପରେ ଦୁଇ ଜଣଙ୍କୁ ଏକାଠି ବସାଇ ଆଲୋଚନା କରାଯାଇଛି। ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନୁଭବଙ୍କ ବାପା ମାଆଙ୍କୁ ମଧ୍ୟ ମହିଳା କମିଶନରେ ହାଜର ପାଇଁ ନୋଟିସ୍ ହୋଇଥିଲା। ଆଜି ହାଜର ହେବାକୁ ତିନି ଜଣଙ୍କୁ ନୋଟିସ୍ କରିଛନ୍ତି ମହିଳା କମିଶନ ଏବଂ କୋର୍ଟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମଧ୍ୟ ଚାଲିଛି। କୋର୍ଟରୁ ଏବେ କମିଶନକୁ ଏ ମାମଲା ଆସିଛି। ଗୋଟିଏ ପଟେ ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ଯେଭଳି ଭାବରେ ମୁଣ୍ଡ ଟେକିଛି, ଗୋଟିଏ ପଟେ କୋର୍ଟରେ ଚାଲିଥିଲା ମାମଲା, ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ସପ୍ତାହ ପୂର୍ବରୁ ମହିଳା କମିଶନରେ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କର ଗୋଟିଏ ଅଭିଯୋଗ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ଷା ଅନୁଭବଙ୍କୁ ଏକାଠି ବସାଇ ମହିଳା କମିଶନ ମଧ୍ୟ ଆଲୋଚନା କରିଛନ୍ତି, କିଭଳି ଭାବରେ ଏ ଯେଉଁ ପାରିବାରିକ ବିବାଦର ସମାଧାନ ହୋଇପାରିବ।
ଦେଖନ୍ତୁ, ଦିନ 11:40ରେ ଯେତେବେଳେ ବର୍ଷା ଆସିକି ହାଜର ହେଇଥିଲେ, ତାପରେ ଦିନ 2:40ରେ ଆସିକି ଅନୁଭବ ମହାନ୍ତି ହାଜର ହେଇଥିଲେ ସାଂସଦ। ଏବଂ ଜଷ୍ଟ ସାଙ୍ଗେ ସାଙ୍ଗେ ସେ ଏବେ ବାହାରକୁ ବାହାରିଲେ, ଅନୁଭବ ମହାନ୍ତି ବାହାରିଲେ ଏବଂ ଯେତେବେଳେ ତାକୁ ପଚରାଗଲା ଯେ ଆପଣଙ୍କର କଣ କହିବା ପାଇଁ ଚାହୁଁଛନ୍ତି, ତ ସେ କହି କିଛି ଗଣମାଧ୍ୟମ କିଛି କହିଲେନି। କହିଲେ ଯେ ନବବର୍ଷ ଯୋଉ ଆସୁଛି, ଆଗାମୀ ନବବର୍ଷ ଯୋଉ ଆସୁଛି, ସେଥିପାଇଁ କେମିତି ପ୍ରିପାରେସନ ହବ ସେଥିପାଇଁ ଆମେ ଆଲୋଚନା କରୁଥିଲୁ। ଏହା ଗଣମାଧ୍ୟମକୁ କହି ସେ ପଳେଇଲେ ଏବଂ କୌଣସି କଥା ସେ ଗଣମାଧ୍ୟମକୁ କହିନାହାନ୍ତି। ଯେହେତୁ ତାଙ୍କର ଆଜି ପ୍ରଥମ ହିୟରିଂ ଥିଲା, ପ୍ରଥମ ହିୟରିଂରେ ବର୍ଷା ଏବଂ ଅନୁଭବକୁ ଏକାଠି ବସେଇକି ହିୟରିଂ ହେଇଛି। କଣ ଆଲୋଚନା ହେଇଛି, କଣ ଆଲୋଚନା ହେଇନି, ବର୍ତ୍ତମାନ ସୁଦ୍ଧା ଯେତେବେଳେ କି ସାଂସଦ କିଛି କହିନାହାନ୍ତି। ଏବଂ ଆଜି ତାଙ୍କ ବାପା ମା ମଧ୍ୟ ହାଜର ହବାର ଥିଲା ସାଂସଦଙ୍କର, ସେମାନେ ମଧ୍ୟ ସ୍ୱାସ୍ଥ୍ୟଗତ କାରଣ ସମସ୍ୟା ଯୋଗୁଁ ସେ ହାଜର ହେଇପାରିନାହାନ୍ତି। ବର୍ଷାଙ୍କର ପ୍ରତିକ୍ରିୟାକୁ ବାକି ରହିଛି ବା ଅପେକ୍ଷା ରହିଛି, ସେ କଣ କହୁଛନ୍ତି ଏବଂ ମହିଳା କମିଶନ ଆଜି କଣ କହିଲେ ସେମାନଙ୍କୁ, ତାଙ୍କର ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି କହିବା ଯେ ପାଖାପାଖି 3-4 ଘଣ୍ଟାର ଯୋଉ ଆଲୋଚନା ହେଇଛି, ସେ ଆଲୋଚନା ଭିତରେ କଣ ନିର୍ଯାସ ବାହାରିଛି ଏବଂ କଣ ତାଙ୍କୁ ସେ ବୁଝିବା ପାଇଁ ଚାହିଁଛନ୍ତି ଏବଂ ସେ କଣ ପାଇଁ ତାଙ୍କ ବାପା ମା ହାଜର ହେଲେନି ଆଉ ସେଥିପାଇଁ ସେ କଣ କହିଛନ୍ତି ଏବଂ କଣ ଦର୍ଶାଇଛନ୍ତି, ତାହା ଆଗାମୀ ସମୟରେ ଜଣାପଡିବ।
ଧନ୍ୟବାଦ ସୌଭାଗ୍ୟ। ଯେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ପଟେ ବର୍ଷା ଅନୁଭବଙ୍କର ବିବାଦର ସମାଧାନ ପାଇଁ ମହିଳା କମିଶନ ଆଜି ଦୁଇ ଜଣଙ୍କୁ ଡାକିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ପାରିବାରିକ କଥା ଯେଉଁ ଆସିଥିଲା, ଅନ୍ୟପଟେ ଅନୁଭବଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ମାମଲା ମଧ୍ୟ କୋର୍ଟରୁ କମିଶନକୁ ଆସିଲା ଏବଂ ସମସ୍ତଙ୍କ ନଜର ରହିବ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଭିମୁଖ୍ୟ ରହୁଛି ବର୍ଷା ଏବଂ ଅନୁଭବଙ୍କର।